ଅର୍ପିତା ଭଲ ପାଉଥିଲା ହ୍ୟୁମାନ ସାଗରକୁ, ମନ ବି ଦେଇଥିଲା ହ୍ୟୁମାନ ସାଗରକୁ, ଏକଥା ସମସ୍ତେ ଜାଣିଥିଲେ। କିନ୍ତୁ କୁଆଡ଼େ ସୋମେଶ ସହିତ ବସା ଉଠା କରୁଥିଲା। ସୋମେଶର କୁଆଡ଼େ ଅର୍ପିତା ପ୍ରତି, ଅର୍ପିତାର କୁଆଡ଼େ ସୋମେଶ ପ୍ରତି ଟିକେ ଦୁର୍ବଳତା ଥିଲା। ଏକଥା କ'ଣ ଆମେ କହୁଛୁ? ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ଖାଲି ଚର୍ଚ୍ଚା ହେଉନି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ କହିବା କଥା, ଏକଥା ବି ତାଙ୍କ ପୁଅ ହ୍ୟୁମାନ ସାଗର ଜାଣିଥିଲା। ଅର୍ପିତା ଆମ ଘରକୁ ଆସେ, ଆମ ଘରୁ ଯାଏ, ପୁଅ ସହିତ ବସା ଉଠା କରେ, ପୁଅକୁ ଭଲ ପାଏ, ପୁଅକୁ ବାହା ହବ ବୋଲି କଥା ଦେଇଥିଲା, କୁଆଡ଼େ ନିର୍ବନ୍ଧ ସରିଥିଲା। ଏମିତିକି ମୁଁ ମାନେ ଶେଫାଳି ସୁନା ଅର୍ପିତାକୁ ଛୋଟେଇ ବୋହୂ ବୋଲି ଡାକନ୍ତି। ଦର୍ଶକ ବନ୍ଧୁ, ଏକଥା ନିଜେ ଶେଫାଳି ସୁନା କହିଛନ୍ତି। ଆଉ ଏକଥା ଶ୍ରେୟା ମିଶ୍ର ବି ଜାଣିଛନ୍ତି ଯେ ହ୍ୟୁମାନ ସାଗରଙ୍କ ବିବାଦ, ତାଙ୍କ ପତି ପତ୍ନୀଙ୍କ ବିବାଦ କେବଳ ଅର୍ପିତା ପାଇଁ ହିଁ ହୋଇଛି। ଆଉ ଏସବୁ ଠିକଠାକ ହୋଇଗଲା ପରେ, ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଦୂରରେ ରହିବା ପରେ, ହ୍ୟୁମାନ ସାଗରଙ୍କ ଆଉ ଅର୍ପିତାର ସବୁ ବାଟ ଖୋଲିଯିବା ଫଳରେ ତଥାପି ଅର୍ପିତା କୁଆଡ଼େ ସୋମେଶ ସହିତ ବସା ଉଠା କରୁଥିଲା, ବୁଲାବୁଲି କରୁଥିଲା, ଯାହାକୁ ରେଡ୍ ହ୍ୟାଣ୍ଡରେ ଧରି ଦେଇଥିଲେ ହ୍ୟୁମାନ ସାଗର। କଥା ରହିବନି, କଥା ବି ହ୍ୟୁମାନ କାନରେ ପହଞ୍ଚିଲା। ଆଉ ହ୍ୟୁମାନ ସାଗର ଖୋଜି ଖୋଜି ପାଇଗଲେ ଯେଉଁଠି ଅର୍ପିତା ଆଉ ସୋମେଶ ଥିଲେ। ସିଧା ଅର୍ପିତା ସାଙ୍ଗରେ ସୋମେଶକୁ ଦେଖି ରାଗି ନଥିଲେ ହ୍ୟୁମାନ। ସୋମେଶକୁ ପଚାରିଥିଲେ, ରେ ସୋମେଶ, ଅର୍ପିତା ସହିତ ତୋର ସମ୍ପର୍କ କ'ଣ? ତୁ ଭଲ ଭାବରେ ଜାଣିଥିବୁ ମୁଁ ଅର୍ପିତାକୁ ଭଲ ପାଏ, ଅର୍ପିତା ବି ମୋତେ ଭଲ ପାଏ। ଆଉ ତମେମାନେ ଯଦି ଦୁହେଁ ଦୁହିଁଙ୍କୁ ଭଲ ପାଉଛ, ମୋତେ କହିଦିଅ, ମୁଁ ମୋ ବାଟରୁ ହଟିଯିବି, ମୁଁ ସବୁଦିନ ପାଇଁ ଅର୍ପିତାକୁ ଭୁଲିଯିବି। ଆଉ ସେଠି କୁଆଡ଼େ ସୋମେଶ ମନା କରିଥିଲା ମୁଁ ଅର୍ପିତାକୁ ଭଲ ପାଏନି, ଅର୍ପିତା ବି କହିଥିଲା ମୁଁ ସୋମେଶକୁ ଭଲ ପାଏ। ଦର୍ଶକ ବନ୍ଧୁ, ସେଦିନ ସୋମେଶ ଆଉ ଅର୍ପିତା ଆଉ ଏପଟେ ହ୍ୟୁମାନ ସାଗରଙ୍କର ଭେଟଘାଟ ହୋଇଥିଲା। ଆଉ ତାପରେ ସେଇ ଦିନ ପରେ ଗୋଟେ ଗୀତ ଗାଇଥିଲେ ହ୍ୟୁମାନ ସାଗର। ସେ ଗୀତଟି ଥିଲା, ଦୁଃଖ ଜମା ନାହିଁ ଦୁଃଖ ନାହିଁ ବାନ୍ଧବୀ, ତତେ ଭଲ ପାଉଥିଲି ଭଲ ପାଉଥିଲି। ଦର୍ଶକ ବନ୍ଧୁ, ବାନ୍ଧବୀ ନାଁରେ ଏ ଗୀତ ବି ଏବେ ୟୁଟ୍ୟୁବ ପେଜରେ ଅଛି। ଦର୍ଶକ ବନ୍ଧୁ, ଏ ପ୍ରେମରେ ଧୋକା ଖାଇସାରିବା ପରେ କୁଆଡ଼େ ହ୍ୟୁମାନ ସାଗର ଏ ଗୀତଟି ଗାଇଥିଲେ, ଦୁଃଖ ଜମା ନାହିଁ ଦୁଃଖ ନାହିଁ ବାନ୍ଧବୀ, ତତେ ଭଲ ପାଉଥିଲି ତତେ ଭଲ ପାଉଥିଲି। Bureau report, Odisha Bhaskar.